ଗୋଟିଏ ଗାଁରେ ଦୁଇ ଡାହାଣୀ ରହୁଥିଲେ। ସେ ଦୁଇ ଡାହାଣୀ ବହୁତ ସାଙ୍ଗ ଥିଲେ। ସେ ମାର୍କେଟ ଯାଇଥିଲେ। ମାର୍କେଟରୁ ଫେରିଲା ବେଳେ ରୁମକୁ ଗୋଟେ ବାଳୁଙ୍ଗା ଟୋକା ତାଙ୍କୁ କମେଣ୍ଟ ମାରିଲା।
ଏ ନାଲି ଆଉ ଧଳା, ଆଡ଼େ ଆସ, ଆଡ଼େ ଆସ, ମୋ ପାଖକୁ ଆସ। ଆଁ, ଜଣେ ପିନ୍ଧିଛି ଜିନ୍ ପ୍ୟାଣ୍ଟ, ଆଉ ଜଣେ ଫ୍ରକ୍। ଜଣେ ପିନ୍ଧିଛି ଟି ସାର୍ଟ, ଆଉ ଜଣେ ହାଫ୍। କୁଆଡ଼େ ଯାଇଥିଲ ଏତେ ସଜବାଜ ହେଇ? ଆଉ ଆମ ଆଡ଼େ ଟିକେ ଦେଖ, ଆମେ ବି କମ୍ ନୁହଁ ମ। ଦେଖୁଛ କି ଷ୍ଟାଇଲରେ ବସିଛି, ଆଉ ପୁରା ଚୋଖା ଟୋକାଟା ମୁଁ। ଯଦି ତମ ଭିତରୁ କେହି ଜଣେ ସେଟିଂ ହେଇଯାଆନ୍ତା ମୋ ପାଇଁ, ତାହେଲେ ତ ମୋ ଲାଇଫ୍ ପୁରା ବନିଯାଆନ୍ତା। ଆଉ ବହୁତ ସୁନ୍ଦର ତମେ ଲାଗୁଛ। ତମ ଭିତରୁ କାହାକୁ ମ୍ୟାରେଜ କରିବି ସେଇଟା ମୁଁ ଭାବୁଛି। ହଁ ନ କହିଲେ ଜବରଦସ୍ତ ନେବି, ଆଉ ଯଦି ହଁ ମାରିଦେଲ ତ ସୁନା ପିଲା ଆଉ।
ଏଇ ଜୋତାରେ ବାଡ଼େଇମି ଜାଣିଛୁ? ତୁ ମତେ ଚିହ୍ନିନୁ ବୋଧେ। ତୁ କ'ଣ ଭାବୁଛୁ କି ଆମକୁ? ହାଁ, ଏକଲା ଦେଖିକି ଆମକୁ କମେଣ୍ଟ ମାରୁଛୁ? ଛାଡ଼ିଦେ, ମୁଁ ଭାବୁଛୁ ତତେ। ତୋ ଭଳିଆ ପିଲା କେତେ ଦେଖିଛୁ ଆମେ, ହେଲା? ଗୋଟେ ଗୋଟେ ଚଟକଣିରେ ନୋଟିଏ ଲେଖା ପାଣି ପିଇଯିବେ। ଯିବୁ ନା ଆମେ ଦି ଜଣ ଏକାଥରେ ଛେଚି ଦମୁ। ନିଜକୁ କ'ଣ ଶାହରୁଖ ଖାନ ପୁଅ ଭାବୁଛୁ କିରେ? ଆଁ, ଦାଢ଼ି ଚୁଟି ରଖିଦେଲେ କ'ଣ ହିରୋ ହେଇଗଲୁ?
ସେଠୁ ସେ ବାଳୁଙ୍ଗାଟି ନାଚିବାକୁ ନାଗିଲା। ଆଉ କ'ଣ ପାଇଁ ନାଚିଲା ସେ ବି ନିଜେ ବୋଧେ ଜାଣିନଥିଲା। ଏଇ ଗାଳି ତାକୁ ଭଲ ଲାଗିଲା କି ଗାଳି ଶୁଣିକି ତାର ଅଭ୍ୟାସ ହେଇଯାଇଛି ତାକୁ ଭଲ ଲାଗିଲା, ସେଟା ତ ସେ ବାଳୁଙ୍ଗା ହିଁ କହିବ।
ଆରେ ରେ ରେ, ଏଟା ତ ମୋର ନୀତିଦିନିଆ ଘଟଣା। ଏମିତି ମୋତେ ସବୁ ଝିଅ କହନ୍ତି, ହେଲେ ମୋର କିଛି ଫରକ ପଡ଼େନି। ତମ ପରି ସୁନ୍ଦରୀଙ୍କଠୁ ଗାଳି ଶୁଣିବା ମୋତେ ବହୁତ ଭଲ ଲାଗେ।
ତତେ ଗାଳି ଶୁଣିବା ଭଲ ଲାଗେ, ହେଲେ ମାଡ଼ ଖାଇବା ଭଲ ଲାଗେ ନା? କହ। ଏମିତି ଆମେ ମାରିମୁ ତୁ କେବେ ଭାବି ନଥିବୁ। ଆଉ ଆମ ମାଡ଼ ଖାଇବା ଦୂର କଥା, ଆମ ଚେହେରା ବି ଦେଖିଲେ ନା ତୁ ଡରି ଡରି ମରିଯିବୁ ଏଇଠି।
ସୁନ୍ଦରୀ, ଆଉ ପୁଣି ତମର ଗୋଟେ ଚେହେରା ଅଛି କି? ଏତିକି ଚେହେରା ତ ମୋତେ ପାଗଳ କରିଦେଇଛି, ଆଉ ପୁଣି କୋଉ ଚେହେରା ଦେଖେଇବ? ଆଉ ଦେଖାବ ଯଦି ଦେଖାଅ, ଦେଖାଅ, କୋଉ ଚେହେରା ଦେଖେଇବ ଦେଖାଅ, ଡରନି, ଦେଖାଅ। ମୁଁ ତମ ଚେହେରା ଦେଖିବାକୁ ବହୁତ ବ୍ୟାକୁଳ। ଦେଖାଅ ତମର ସେଇ ଅପୂର୍ବ ଚେହେରାକୁ, ଦେଖାଅ ମୋର ସୁନ୍ଦରୀ ତମ ଚେହେରା।
ଦେଖ ମୋର ଚେହେରା। କଣ ହେଲା? ଆଁ, ଏମିତି ମୁଣ୍ଡ ମାଡ଼ି ତଳେ ପଡ଼ିଯାଉଛୁ କଣ? ଏ ଚେହେରା ଦେଖିବୁନି? ସୁନ୍ଦରୀ ସୁନ୍ଦରୀ ଡାକୁଥିଲୁ, ବାହା ହବୁ କହୁଥିଲୁ, ଦେଖ ଏବେ ଆ ବାହା ହବୁ ଆ। ଯାଉଛୁ କୁଆଡ଼େ ଏ? ଆରେ ପଳେଇଲା ରେ, ପଳେଇଲା ରେ। ଆରେ କଣ ହେଲା କି ତୋର?
Please like and subscribe Horror in channel.
ପଳାଉଛୁ କଣ ପାଇଁ? ହଉ ଚାଲ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଆଉ ଏ ରୂପ ଚେଞ୍ଜ କର ହେଲା। ଏ ରୂପରେ ଯିଏ ଦେଖିବ ସେ ମରିଯିବ ବୁଢ଼ୀ, ଜାଣିଲୁ? ତୋର ଆଜି ଏମିତି ରୂପ ବାହାର କରିବାର ନଥିଲା। ତୁ ଏମିତି ରୂପ ବାହାର କରୁଛୁ, ଯଦି ଲୋକମାନେ ଦେଖିବେ କଣ କହିବେ? ସେ ଲୋକଟା ହାଲା କରିବ ନା ସମସ୍ତଙ୍କ ଆଗରେ। ଏମିତି ରୂପ ବାହାର କରିବାର ନଥିଲା। ଯଦି ଆମକୁ କେତେବେଳେ ସେ ଚିହ୍ନିଦବ ଏ ରୂପରେ। ଏ ଗାଁରେ ଆମେ ବହୁତ ଖୁସିରେ ଅଛନ୍ତି, କେହି ଆମକୁ ଜାଣିନାହାନ୍ତି ଏବେ ଯାଏଁ, କାରଣ ଆମ ରୂପ ଆମେ ବାହାର କରନ୍ତିନି ପଦାରେ। ଆଉ ତୁ ଯଦି ଏମିତି ବାହାର କରିବୁ ତାହେଲେ କଣ ହବ? ଏ ଗାଁରେ ଆମେ ବହୁତ ଖୁସିରେ ଅଛନ୍ତି। କୁକୁଡ଼ା, ଛେଳି, ଚଢ଼େଇ ଚୁରୁଗୁଣି ଯେତେବେଳେ ଯାହା ମନ କରୁଛନ୍ତି ଖାଉଛନ୍ତି, କେହି ଜାଣିପାରୁନାହାନ୍ତି। ତୁ କହୁଛୁ ଯେ ମୁଁ ଶୁଣୁଛି, ଠିକ କଥା। ସେତେବେଳେ ଯେତେବେଳେ ସେ କମେଣ୍ଟ କରୁଥିଲା, ସେତେବେଳେ ତୋ ପାଟିରେ ତ କିଛି ପଶୁନଥିଲା। କେମିତି କମେଣ୍ଟ କରୁଥିଲା, କେମିତି କ'ଣ କହୁଥିଲା ଜାଣିଛୁ ତ? ଯଦି ମୁଁ ଏ ରୂପ ବାହାର ନ କରିଥାନ୍ତି ନା, ତାହେଲେ ସେ ମୋତେ ଟାଣି ଟାଣି ନେଇଥାନ୍ତା ବାହା ହବ ବୋଲି। ସେ କେତେ ନମ୍ବର ବାଳୁଙ୍ଗା ତୁ ଜାଣିନୁ ବୋଧେ ତାକୁ, ହେଲା? ସେ ତୋ ଉପରେ ନଜର ତ ପକେଇ ନଥିଲା, ମୋ ଉପରେ ନଜର ପକେଇଥିଲା। ସେ ମୋତେ ହିଁ ବାହା ହେଇଥାନ୍ତା, କାରଣ ତୋ ଠାରୁ ମୁଁ ବେଶୀ ସୁନ୍ଦରୀ, ହେଲା? ଆଉ ସେଥିପାଇଁ ସେ ମୋ ଉପରେ ନଜର ପକେଇଥିଲା, ସେଥିପାଇଁ ଏମିତି ରୂପ ବାହାର କରିବାକୁ ମୋତେ ପଡ଼ିଲା। ହଁ କି? ତୁ ଯୋଉ ସୁନ୍ଦରୀ ମୁଁ ଭଲ ଭାବରେ ଜାଣିଛି, ହେଲା? ଆଉ ଏତେ ସୁନ୍ଦରତା ଦେଖାନି। ତୋ ମୁହଁକୁ ଦେଖିଲେ ଛାପ ପକେଇବାକୁ ଲୋକଙ୍କର ମନ ହବନି। କେବେ ଆଇନାରେ ଯାଇକି ମୁହଁ ଦେଖିଛୁ? କୋଉ ଭଳିଆ ଦେଖାଯାଉଛୁ ତୁ? ଡାହାଣୀ କୋଉଠିକାର ଡାହାଣୀ, ଡାହାଣୀ। ତୁ ସୁନ୍ଦରୀ ହବାର ଚେଷ୍ଟା କରନି। ଖାଲି ରୂପ ବଦଳେଇ ଦେଲେ ତୁ ବଦଳି ଯିବୁନି, ହେଲା? ତୋର ଏଇ ରୂପ ହିଁ ତୋର ପ୍ରକୃତ ରୂପ, ଆକୁ ନେଇ ବଞ୍ଚିବା ଶିଖି। ଆଉ ତୁ ମଣିଷ ରୂପ ନେଇକି ବଞ୍ଚିବା ଶିଖିନି, କାରଣ ସେ ରୂପ ଆଜି ଅଛି କାଲିକି ନାହିଁ, ବୁଝିଲୁ? ହଁ, ମୁଁ ବୁଝୁଛି। ମୋର ଏ ରୂପ ଆଜି ଅଛି କାଲିକି ନାହିଁ, ମୁଁ ସୁନ୍ଦର ନୁହଁ, ହେଲା? ଆଉ କିଛି କହିବୁ? ହେଲେ ସେ ଟାଇମ୍ରେ ମୋତେ ମୋର କିଛି ଅନ୍ୟ ଉପାୟ ନଥିଲା। ମୋତେ ମୋ ରୂପକୁ ଫେରିବାର ନିହାତି ଥିଲା, କାରଣ ସେ ପିଲା ଯେମିତି କିଛି ନା କିଛି କରିଥାନ୍ତା ଆଉ ବହୁତ ହଇରାଣ କରିଥାନ୍ତା ଆମକୁ। ସେଥିପାଇଁ ମୁଁ ଏମିତି କଲି। ତୋତେ ଯଦି ଭଲ ଲାଗୁନି, ମୁଁ ତାହେଲେ କ'ଣ କରିବି?
ଯଦି ତୋତେ ଭଲ ଲାଗୁନି, ତୁ ମୋ ଠାରୁ ଦୂରେଇକି ରହ, ହେଲା? ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରନି, ବୁଝିଲୁ? ଯଦି ସେ ପିଲା କେବେ ଆଉ ଦେଖା ହୁଏ, ମୁଁ ତାକୁ ବହୁତ ହଇରାଣ କରିବି, ହେଲା? ଆଉ ତାକୁ ପୁରା କନ୍ଦେଇବି, କାରଣ ସେ ପିଲା ଉପରେ ମୋର ବହୁତ ରାଗ। ସିଏ ମୋତେ ବହୁତ କିଛି କହିଛି, ହେଲା? ତତେ କିଛି କହିନି ନା? ତୋ ଇଚ୍ଛା, ତୁ ଯାହା କରୁଛୁ କର, ମୋ ଇଚ୍ଛା, ମୁଁ ଯାହା କରିବି, ହେଲା? ଆଉ ଥରେ ଯେବେ କେବେ ସେ ଦେଖା ହୁଏ କେଉଁ ଝିଅଙ୍କୁ କମେଣ୍ଟ ମାରୁଥିବାର, ମୁଁ ତାକୁ ଜିଅନ୍ତା ସେଇଠି ଚୋବେଇ ଚୋବେଇ ଖାଇଦେବି। ତୋର କିଛି କହିବାର ଅଛି କହ। ତୋ କାମ ତୁ କର, ମୋ କାମ ମୁଁ କରିବି, ହେଲା?
ଏମିତି ସବୁ କଥା ଶୁଣି ଦ୍ୱିତୀୟ ଡାହାଣୀଟି ରାଗିକି ଚାଲିଗଲା ଅନ୍ୟ ଏକ ରୁମକୁ, ମନ ଇଚ୍ଛା କିଛି କହି କହି।
ଆରେ ହେ, ଇଏ ନିଜକୁ କ'ଣ ଭାବୁଛି କିରେ? ନିଜକୁ ତ ଭାବୁଛି ଗୋଟେ ଡାହାଣୀ ମାନଙ୍କର ରାଣୀ। ଆଉ ଇଏ କ'ଣ ମତେ ଭାବୁଛି କି? ଇଏ ବି ମତେ ଚିହ୍ନିନି, ହେଲା? ସେ ପିଲାକୁ ଦେଖିବା କେମିତି ମାରିବ। ମୁଁ ତାକୁ ପସନ୍ଦ କରୁଛି, କାରଣ ଏ ଡାହାଣୀଟାକୁ କିଏ ବାହା ହବ? ସେ ପିଲା ଯଦି ବାହା ହେଇଯାନ୍ତା, ତାହେଲେ ମୁଁ ବହୁତ ଖୁସିରେ ରହନ୍ତି। କେବେ ବି ଏ ଡାହାଣୀ ରୂପକୁ ଆସିବାକୁ ମତେ ପଡ଼ନ୍ତାନି। ମୋ ରୂପ ବଦଳେଇ ତା ପାଖରେ ସବୁଦିନ ପାଇଁ ଖୁସିରେ ରହନ୍ତି, ଆଉ ଏ ଡାହାଣୀ ପାଖରୁ ବି ଦୂରେଇ ରୁହନ୍ତି। ଏ ଡାହାଣୀ କାହାର କେବେ ମଙ୍ଗଳ ଚାହେଁନି, ଅମଙ୍ଗଳକାରୀ ଡାହାଣୀଟା ଲୋକମାନଙ୍କୁ ଡରେଇବା ଶିଖିଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ହେଲା?